ପାରୁନା? ଏଟା କଣ ମତେ କଣ ଚିହ୍ନି ପାରୁନା? ମୁଁ ପରା ପ୍ରଭୁରାମ, ତମେ ଏକ ନମ୍ବର ଋଷିକେଶର ରାମ।
ହଁ ରାମ, ମୋ ଏକ ନମ୍ବର ଋଷିକେଶର ରାମ, ମୋ ଛାତିର କଲିଜା ରାମ, ମୋର ଗୋଟାଏ ବୋଲି ପୁଅ ରାମ। ରାମ ଏତେ ଦିନ ହେଲା ଘରକୁ ଫେରୁନଥିଲା ବୋଲି ଲୋକମାନେ ମତେ କହୁଥିଲେ ରାମ ମରିଯାଇଛି। ହେଲେ ମୋ ମନକୁ ମୁଁ କେବେ ବୁଝେଇ ପାରୁନଥିଲି। କିନ୍ତୁ ଆଜି ତୋତେ ଏମିତି ଏ ଅବସ୍ଥା ଦେଖି ସାରିବା ପରେ ମୁଁ ବି କହୁଛି, ମୋ ପୁଅ ରାମ ମରିସାରିଛି, ମୋ ବୋହୂ ଜାନକୀ ବିଧବା ହେଇଯାଇଛି।
ବାପା, ଏମିତି କେମିତି ହେଲା ବାପା? ସାତ ଜନ୍ମ ପାଇଁ ଯୋଉ ଶଙ୍ଖା ସିନ୍ଦୁରକୁ ମୁଁ ପିନ୍ଧିଥିଲି,
ଗୋଟିଏ ଜନ୍ମ ନ ସରୁଣୁ ସେ ଶଙ୍ଖା ସିନ୍ଦୁରକୁ ମୁଁ ଛଡ଼େଇ ନେଲି।
କେମିତି ଛଡ଼େଇ ନେଲେ ମ୍ୟାଡ଼ାମ? କେମିତି ଛଡ଼େଇ ନେଲେ? ମୋ ସ୍ୱାମୀ ବଞ୍ଚିଥିବା ଯାଏ ଏ ଶଙ୍ଖା ସିନ୍ଦୁର ମୋର।
ଆରେ, ତୁ କଣ ଶୁଣିପାରୁନି? ବାପା ମାନେ ତୋରି ଆଗରେ କହିଲେ ମୁଁ ମରିସାରିଛି ବୋଲି।
ବାପା କହିପାରନ୍ତି, ଏ ସାରା ଦୁନିଆ କହିପାରେ, ହେଲେ ମୁଁ କହିପାରିବିନି। ମୁଁ କେବଳ ଏତିକି କହିବି, ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମଶାଣିକି ଯିବି, ଆଉ ମୋ ପକେଇ ଆଗରେ ତମେ ଖଇ କୋଉଠି ଲୁଚି ଲୁଚି ମତେ ମଶାଣିକି ନେଇକି
ଏତେ ସ୍ୱପ୍ନ ତୁ ଦେଖେନା ରେ। ଏ ଜନ୍ମରେ ପ୍ରଭୁରାମ ସାଙ୍ଗରେ ତୋର ଆଉ ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? ସେ ହଉଛନ୍ତି ମୋ ସ୍ୱାମୀ, ମୁଁ ହଉଛି ତାଙ୍କ ସ୍ତ୍ରୀ।
ସେ କେବେ ତୋ ସ୍ୱାମୀ ଥିଲେ, କିନ୍ତୁ ଏବେ ସେ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ।
ତୁ କେମିତି ତା ସ୍ତ୍ରୀ ହେଲୁ ବେ? ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ସ୍ତ୍ରୀ ଜାନକୀ ଥିଲେ, ଆଉ ଏ ଯୁଗରେ ବି ଏ ରାମଚନ୍ଦ୍ରର ସ୍ତ୍ରୀ ଏ ଜାନକୀ। ସେ ଯୁଗରେ ସୂପର୍ଣ୍ଣଖା ଯେତେ ଚେଷ୍ଟା କରିଥିଲେ ବି ରାମଚନ୍ଦ୍ରଙ୍କ ସ୍ତ୍ରୀ ହେଇପାରିନଥିଲା, ଆଉ ଏ ଯୁଗରେ ଏ ରାମଚନ୍ଦ୍ରର ସ୍ତ୍ରୀ କେମିତି ହବ ଏ ସୂପର୍ଣ୍ଣଖା?
କଣ ହେଲା? ତମେ ମତେ ସୂପର୍ଣ୍ଣଖା ବୋଲି କହିଲ? ଏଇ, ତମ ବାପା କଣ କହୁଛ ତମେ ଶୁଣି ପାରୁଛ ନା ନାହିଁ? ତମ ବାପା ମତେ ସୂପର୍ଣ୍ଣଖା ବୋଲି କହୁଛନ୍ତି।
ଆରେ, ତମେ ମୋ ବାପାଙ୍କ କଥା କାହିଁକି ଶୁଣୁଛ? ହେଲେ ମୁଁ ତ କହୁଛି ତମେ ମୋ ସୀତା, ମୋ ସୀତା, ମୋ ସୀତା।
ଏଇଥିପାଇଁ, ପର୍ଟିକୁଲାର ଏଇଥିପାଇଁ ମୁଁ ଏଠି ଅସମ୍ମାନିତ ହବାକୁ ଆସୁନଥିଲି। ହେଲେ ତମର ଗୋଟିଏ ଜିଦ୍, ବାହାଘର ପରେ ବାପାଙ୍କ ଆଶୀର୍ବାଦ ନିହାତି ଦରକାର।
ଆଶୀର୍ବାଦ ତ ମିଳିବନି, ବରଂ ମୁଁ ତୋତେ ଅଭିଶାପ ଦଉଛି, ତୋ ଶଙ୍ଖା ସିନ୍ଦୁର ଲିଭି ଯାଉ, ତୁ ବିଧବା ହେଇଯା।
ନାଇଁ ବାପା, ସେମିତି କଥା କୁହନି ବାପା, ସେମିତି କଥା କୁହନି।
ମୁଁ କିଛି ଭୁଲ କହୁନି ବାବା। ଏମିତି ଅଯୋଗ୍ୟ ଅପଦାର୍ଥ କୁଳାଙ୍ଗାର ପୁଅ ବଞ୍ଚି ରହିବା ଅପେକ୍ଷା ମରିଯିବା ଶହେ ଗୁଣରେ।
ଓ, ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ଏସବୁ ମୁଁ ଶୁଣିପାରୁନି, ଶୁଣିପାରୁନି।
କାହିଁକି ଶୁଣିପାରୁନୁ? ଆରେ, ଏଠି ରହିଲେ ଆଉ ଗୋଟେ ସ୍ୱାମୀ ଏଇଠି ରହିବ, ତୋ ପିଲାମାନଙ୍କ ଦାୟିତ୍ୱ ନା ମୋ ପରିବାର ବୋଝକୁ ଏ ମୁଣ୍ଡେଇବ?
ସେଥିରେ କିଛି ଅସୁବିଧା ହବନି ବାପା। ଇଏ ପରିବାର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ଦରକାର ନାହିଁ, ଟଙ୍କା ମୋର ଦରକାର ନାହିଁ। ମୋର କେବଳ ତମେ ଦରକାର, ତମେ ଦରକାର ମୋର, ତମେ।
ଅସମ୍ଭବ! ଇଏ ଆଉ କେବେ ବି ତୋର ହେଇପାରିବନି। ଇଏ କେବଳ ମୋର, ଏକା ମୋର। ଆଜିଠାରୁ ତାଙ୍କ ଉପରେ ତୋର କୌଣସି ଅଧିକାର ନାହିଁ। ମୁଁ ତାଙ୍କୁ ଏବେ ମୋ ସାଙ୍ଗରେ ଏଠୁ ଚାଲିଯିବି।
ଏଠୁ ଚାଲିଯିବା ପୂର୍ବରୁ ଥରେ ଆମ ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କର। ଏ କଟକ ସହରରେ ରିକ୍ସା ଟାଣି ଟାଣି ଯୋଉ ବାପା ତାକୁ ପାଠ ସାଠ ପଢେଇ ମଣିଷ କରିଥିଲେ, ସେ ବୁଢା ବୟସରେ ବେସାରା ହେଇଯିବେ। ମୋ ଦୁଃଖ ତାର କହିଲେ ସରିବନି। ମୋ ପିଲାମାନଙ୍କ କଥା ଥରେ ଚିନ୍ତା କର। ଇଏ ହୁଏତ ମୋ ପୁଅମାନଙ୍କ କଥା କହିନଥିବେ, ମୋର ଦିଟା ପୁଅ ଅଛନ୍ତି।
ମୋ ପରିସ୍ଥିତି ବି କିଛି କମ ନୁହେଁ। ମୋ ପ୍ରଥମ ସ୍ୱାମୀଙ୍କ ତରଫରୁ ମୋର ଯେମିତି ଗୋଟିଏ ପୁଅ, ଆଙ୍କ ତରଫରୁ ମୋର ସେମିତି ଆଉ ଗୋଟିଏ ପୁଅ। ତାପରେ ତମେ ମାନେ ମତେ ପଚାରିବ, ଏତେ ପରେ ତମେ ଦୁହେଁ ଆଜି ବିବାହ କଲ କାହିଁକି? ଆମ ଦି ଜଣଙ୍କ ସମ୍ପର୍କ ଥିଲା ପରକ୍ରିୟା ପ୍ରୀତି। ପରକ୍ରିୟା ପ୍ରୀତି ପାପ ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେଲା ପରେ ବି ଇଏ କହିଲେ ମହାପାପ। ଆଉ ସେଇ ମହାପାପରୁ ମୁକ୍ତି ପାଇବା ପାଇଁ ଆମ ସମ୍ପର୍କ ଆଜି ସିନ୍ଦୁରର ରୂପ ନେଲା।
ତୋ ସିନ୍ଦୁର ପିନ୍ଧିବା ସେତିକି ଥାଉ। ଯେତେ ଶୀଘ୍ର ପାରୁଛୁ ମୋ ପୁଅ ନାଁରେ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ଚୁପଚାପ ଏଠୁ ଚାଲିଯା। ତା ନହେଲେ ମୁଁ ତୋତେ ଧକ୍କା ମାରି ବାହାର କରିଦେବି।
ତମ ବାପା କଣ କହୁଛ ତମେ ଶୁଣି ପାରୁଛ ନା ନାହିଁ?
ଶୁଣିଛି, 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 ମୁଁ ଶୁଣୁଛି। ବାପା, ତମେ ସଙ୍ଗୀତା ଏମିତି କଣ କଥାବାର୍ତ୍ତା କରୁଛ? ସଙ୍ଗୀତା ବିଷୟରେ ତମେ କିଛି ଜାଣିନ ବାପା। ମୁଁ ଯୋଉ କମ୍ପାନୀର ମ୍ୟାନେଜର, ଇଏ ପରା ସେଇ କମ୍ପାନୀର ମାଲିକାଣୀ।
ଏତେ ଜ୍ଞାନ ତୋ ଭିତରେ ଅଛି, ତାହେଲେ ଘରେ ସ୍ତ୍ରୀ ଥାଉ ଥାଉ ମାଲିକାଣୀ ମା ହଉଛୁ କେମିତି?
ଆଉ ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି। ତମେ କହିଲେ ଜାଣି ପ୍ରେମ କଣ ମାନିବ ମାଲିକାଣୀ ମ୍ୟାନେଜର? ପ୍ରେମ କଣ ଜାଣେ ଜାତି ଅଜାତି? ପ୍ରେମ କଣ ଜାଣେ ଜାଗା ଅଜାଗା? ଆଉ ପ୍ରେମ କଣ?
ଆଉ କିଛି କହିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ତାକୁ ବୁଝେଇ ସୁଝେଇ ଏଠୁ ବିଦା କର, ବିଦା କର ଏଠୁ।
ମୁଁ ଏକା ଏଠୁ ଯିବିନି, ମୋ ସାଙ୍ଗରେ ମୋ ସ୍ୱାମୀକୁ ନେଇକି ଯିବି।
ତମେ।
ବେଳେ ବେଳେ ମୋ କାନ ଖରାପ ହେଇଯାଉଛି, ମତେ କିଛି ଶୁଭୁନି।
ତତେ କିଛି ନ ଶୁଭୁ, କିଛି ଶୁଣି ନ ପାରୁତୁ, ହେଲେ ମୋ ବୋହୂ ଉପରେ ମୁଁ କୌଣସି ଅନ୍ୟାୟ